ଯେତେବେଳେ ସ୍ୱୟଂ ସୃଷ୍ଟିକର୍ତ୍ତାଙ୍କ ପାଖରେ କାଳ ବିକାଳ ଯମଦୂତ ସ୍ୱୟଂ ଚିତ୍ରଗୁପ୍ତ ଆଉ ସ୍ୱୟଂ ତୁ ଭାବରେ ନ୍ୟାୟାଧୀଶ ଯମରାଜ ପହଞ୍ଚିଛନ୍ତି, ବ୍ରହ୍ମାଙ୍କର ପାଦ ପଦ୍ମରେ ଶରଣ ପଶିଛନ୍ତି। ଏଠି ବ୍ରହ୍ମା ଯେଉଁ ନ୍ୟାୟ ଦେଇଛନ୍ତି, ଯେଉଁ ନ୍ୟାୟ ବଳରେ ଆଜି କ'ଣ ନା ଏଇ ପ୍ରାଣଟି ଯାହାର ଆୟୁ ଆହୁରି 7 ବର୍ଷ ବାକି ଅଛି, ସେ ଆଜି କ'ଣ କରୁଛି ନା ସମସ୍ତ ପାପରୁ ଆଜି ମୁକ୍ତି ପାଇଯାଉଛି। କାରଣ ସ୍ୱୟଂ ବ୍ରହ୍ମାଙ୍କୁ ଦର୍ଶନ କରିଦେଉଛନ୍ତି, ବ୍ରହ୍ମାଙ୍କୁ ସ୍ୱୟଂ ଶଙ୍କରଙ୍କୁ ଦର୍ଶନ କରିଛି, ଆଉ ତାର ପାପ କ'ଣ ରହିବ ଆଜ୍ଞା? ତେବେ ଇଏ ପଦେ କଥାରୁ ଆମେ ଏତିକି ଶିକ୍ଷା କରୁଛେ, କେବଳ ଦର୍ଶନ ମାତ୍ରକେ ଯଦି ଆର ପାପ ସମସ୍ତ ନଷ୍ଟ ହେଇଯାଉଛନ୍ତି ଦର୍ଶକ ବନ୍ଧୁ, ତେବେ ଆମେ ଦର୍ଶନ ଯାହାକୁ କରିବା ସେଥିରୁ ଆମେ ବାରମ୍ବାର କାହିଁକି ଆମେ ନିବୃତ୍ତ ରହୁଛେ? ଯାହାକୁ ଦର୍ଶନ କରିଲେ କୋଟି ଜନ୍ମର ପାପରୁ ଆମକୁ ରକ୍ଷା ମିଳିବ, ଯୋଉଠି ଦର୍ଶନ କରିଲେ ଆମର ଲାଭ ହିଁ ଲାଭ, ଯୋଉଠି ଦର୍ଶନ କରିଲେ ଏ ମିଛ ମାୟା ସଂସାରକୁ ଆମେ ଭୁଲି କେମିତି ଆମେ ମୋକ୍ଷ ପଥର ଦ୍ୱାରକୁ ଖୋଜିବା ଆମେ ଜାଣିପାରୁନେ। ତେବେ ଆମେ କାହିଁକି ତାଙ୍କୁ ଆମେ ଦର୍ଶନ କରିବାକୁ ଆମେ ପଛଘୁଞ୍ଚା ଦଉଛେ? ପ୍ରଭୁଙ୍କୁ ଦର୍ଶନ କରିଦେଲେ ଯଦି କୋଟି ଜନ୍ମର ପାପ କ୍ଷୟ ହେଇଯାଉଛି, ତେବେ ପ୍ରଭୁଙ୍କର ଗୁଣଗାନ ଟିକେ କରିଦେଲେ, ନାମ କୀର୍ତ୍ତନ କରିଦେଲେ, ଆଉ ପ୍ରଭୁଙ୍କ ଯାହାକୁ ଦର୍ଶନ କରୁଛେ ତାଙ୍କୁ ଯଦି ଟିକେ ସେବା କରିଦେବା ନା, ତେବେ ଆମ ଜୀବନ କ'ଣ ହବ? କ'ଣ ଆମର ଆନନ୍ଦ, ଆନନ୍ଦ ହିଁ ଆନନ୍ଦ। ଯେତେବେଳେ ଆମେ ଆନନ୍ଦ ହେଇଯିବା ନା, ସେତେବେଳେ ସଚିଦାନନ୍ଦ ସ୍ୱୟଂ ଆମକୁ ଦର୍ଶନ ଦେବେ। ଆଉ ସେ ସମୟରେ ଭକ୍ତ କହି ଉଠିବ, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ରାଧେ କୃଷ୍ଣ ହରି ଗୋବିନ୍ଦ ତ୍ରାହି ମାମ୍, ରାଧେ କୃଷ୍ଣ ହରି ମାଧବ ରକ୍ଷ ମାମ୍, ରାଧେ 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 ରାଧେ, ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ ତ୍ରାହି ମାମ୍, ରାଧା କୃଷ୍ଣ ରାଧା କୃଷ୍ଣ ରାଧା କୃଷ୍ଣ ରକ୍ଷ ମାମ୍। ହରି ବୋଲ।